ଜୟ ଜଗନ୍ନାଥ। ଆଜି ଆମେ ବୁଲିବାକୁ ଯାଇଥିଲୁ ବ୍ରହ୍ମପୁର ଆସିଥିବା ମୀନା ବଜାରକୁ। ସେଠାରେ ଆମେ ଖାଇଲୁ କୁଲଫି ମଲାଇ, ଯାହା ଭାରି ଟେଷ୍ଟ ଲାଗିଲା ଆମ ଦୁହିଁଙ୍କୁ। ତାପରେ ମୁଁ ଗୋଟେ ଚିକେନ ରୋଲ ଖାଇ ତାର ସ୍ୱାଦ ମୁଁ ଟେଷ୍ଟ କଲି। ତାପରେ ମୁଁ ବ୍ରେକ୍ ଡ୍ୟାନ୍ସର ଟିକଟ କାଟି ଭିତରକୁ ଗଲି। ଭିତରକୁ ଦେଖିଲା ପରେ ମୋତେ ଟିକେ ଡର ଡର ଲାଗିଲା, କାରଣ ବହୁତ ବର୍ଷ ପରେ ମୁଁ ବସିଥିଲି ବ୍ରେକ୍ ଡ୍ୟାନ୍ସରେ। ତାପରେ ବ୍ରେକ୍ ଡ୍ୟାନ୍ସରେ ମୁଁ ବସିଲି। ତାପରେ ଟିକେ ପରେ ଷ୍ଟାର୍ଟ ହେଲା ବ୍ରେକ୍ ଡ୍ୟାନ୍ସ।
ପଇସା ସରିଗଲା।
ତାପରେ ଆମେ ଟ୍ରେନର ଟିକଟ କାଟିଲୁ, ଟ୍ରେନ ଭିତରେ ଯାଇ ବସିଲୁ। ଟ୍ରେନ ବର୍ତ୍ତମାନ ଷ୍ଟାର୍ଟ ହେଲା।
କହିଲେ କିଛି ଲାଗୁନଥିବ ନାଇଁ? ପଛକାନି କହିଲେ।
ଟ୍ରେନ୍ ଷ୍ଟପ୍ ହେଲା ପରେ ଆମେ ତଳକୁ ଓହ୍ଲିଲୁ। ମୋ ଛୋଟ ଭାଇ ତାପରେ କିଛି ଖେଳନା ଗୁଡ଼ିକୁ କିଣିଲା। ମୁଁ ମଧ୍ୟ ଗୋଟେ ଛୋଟ କୁକୁର ପିଲାଟିକୁ କିଣିଦେଲି। ହରେକ ମାଲ 20 20 20। ଏଠି ଟିକେ ବୁଲାବୁଲି କରିଲୁ। ବଜାର ବୁଲି ଆମେ ବାହାରକୁ ଆସିଲୁ। ବାହାରେ ଥିଲେ ଆମ ବାବାଙ୍କ ସାଙ୍ଗ। ବାବାଙ୍କ ସାଙ୍ଗ ସହ କଥା ହେଲୁ। ତାପରେ ଆମେ ବାହାରିଲୁ ବ୍ରହ୍ମପୁର ଷ୍ଟାଡିୟମ। ବ୍ରହ୍ମପୁର ଷ୍ଟାଡିୟମରେ ଚାଲିଥିଲା ଅଟଳ ବିହାରୀ ବାଜପେୟୀ କପ୍। ଏଠାରେ ରହି ଆମେ କିଛି ସମୟ ମ୍ୟାଚ୍ ଦେଖିଲୁ। ମୁଁ ଦେଖୁଥିଲି ମୋବାଇଲରେ ମ୍ୟାଚ୍। ଏହି ମ୍ୟାଚଟି ଚାଲିଥିଲା ଆଘ ଷ୍ଟାଡିୟମରେ।
ଆଜି ମାରିଏ କଟକ ଦେଖେଇଦେବେ।
ଲେଖୁନି କିଛି, ଖାଲି ସ୍କୋର ବୋର୍ଡ।
ମାରିଲା।
ମୋ ସାନ ଭାଇ ମୋଠୁ ମୋବାଇଲ ନେଇ ସିଏ ଦେଖିଲା ମ୍ୟାଚ୍।
ନାଇଁ ମା, ଫାଇନାଲ କହୁଛି।
ହଁ ମା।
ମାରିଲେ ହବ।
ଏଇଠି ବସି ଆମେ ଦେଖୁଥିଲୁ ମ୍ୟାଚ୍। କ୍ୟାମେରାମ୍ୟାନ୍ ଆମକୁ ଦେଖେଇଲେ ଗ୍ରାଉଣ୍ଡରେ ଲାଗିଥିବା ଏଲଇଡି ସ୍କ୍ରିନରେ। ଏହା ଦେଖି ମୁଁ ବହୁତ ଖୁସି ହୋଇଯାଇଥିଲି।
ତଳେ।
बहुत ही शानदार 6 रन।
ଆରେ ସ୍ମାର୍ଟ।
जिसे दो रन के लिए दौड़ पड़े।
ଦୋ କଣ?
बहुत ही सुंदर यार, ये शॉट।